ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁପର ସଣ୍ଡେରେ ସୁପର ଫାଇଟ୍। ଆଇସିସି ବିଶ୍ୱକପ୍ରେ ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ବର୍ଷା ବାଧକ ମ୍ୟାଚ୍ରେ 46 ଓଭରରେ 303 ରନ୍ କରିଛି ଭାରତ। ଖାକିରେ ଲାଗିଲା କଳଙ୍କ। ନବରଙ୍ଗପୁର କୋଡିଂ ଗାଁରେ ଜଣକୁ ପିଟି ପିଟି ମାରିଦେଲେ ପୋଲିସ। ଥାନା ଘେରାଉ ସହିତ ଉତ୍ତ୍ୟକ୍ତ ଲୋକଙ୍କର ଭଙ୍ଗାରୁଜା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ସଂକେତ। ଟାର୍ଗେଟ ପାଟକୁରା। ଆସନ୍ତାକାଲି କେନ୍ଦ୍ରାପଡ଼ା ଯାଇ ବଳଦେବଜୀଉଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପାଟକୁରା ନିର୍ବାଚନ ପାଇଁ ମୂଳଦୁଆ ପକାଇବା ଚର୍ଚ୍ଚା। ପୂର୍ବରୁ ପ୍ରଚାର କରିଛି ବିଜେପି। କାଲିଠୁ ଲୋକସଭା ବଜେଟ୍ ଅଧିବେଶନ। ସହଯୋଗ ପାଇଁ ବିରୋଧୀଙ୍କୁ ନେଇ ସର୍ବଦଳୀୟ ବୈଠକ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଜୁଲାଇ 5ରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। କାଲି ଦେବସ୍ନାନ ପୂର୍ଣ୍ଣିମା। ନୂଆ କୂଅର 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଶେଷ ଦିନରେ ଜମିଲା ରଜ ମୌଜ। ଘଟଗାଁ 5 ଦିନିକିଆ ରଜ ଉତ୍ସବରେ ମାତିଲେ କୁମାରୀ। ଅନାଥ ଆଶ୍ରମରେ ବି ରଜ ପାଳିଲେ ଅନ୍ତେବାସୀ। ବାର ଥିବାରୁ ଆମିଷ ଦୋକାନରେ ଭିଡ଼।